ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମନ୍ଦିରରେ ଆଜ୍ଞା ଅନେକ ଦେବାଦେବୀ ରହିଛନ୍ତି। ତାଙ୍କୁ ପ୍ରତିଷ୍ଠା କିଏ କରିଛି, ସେ କିପରି ଭାବରେ ରହିଛନ୍ତି? କାହିଁକିନା ଗୋଟିଏ ଆସିଥାଏ, 33 କୋଟି ଦେବେ ଆସି ମିଳିଲେ ସର୍ବେ କରନ୍ତି ଜୟ ଜୟ ଘୋଷ। ଆଜ୍ଞା, 33 କୋଟି ଦେବତା, 33 ଗୋଟି ଦେବତା ଯାହା ବି ହେଉନା କାହିଁକି, ମନ୍ଦିର ଭିତରେ ଆଜ୍ଞା ବିରାଜମାନ କରିଛନ୍ତି। ମହାଲକ୍ଷ୍ମୀଙ୍କର ମନ୍ଦିର ରହିଛି, ବିମଳା ମନ୍ଦିର ରହିଛି, କମଳା ମନ୍ଦିର ରହିଛି, ଅନେକ ପ୍ରକାରର ମନ୍ଦିର ଆଜ୍ଞା ବିରାଜମାନ କରିଛନ୍ତି। ଯେପରି ଭାବରେ ବଟ ଜଗନ୍ନାଥ ରହିଛନ୍ତି, ସେଠାରେ ମଧ୍ୟ ବଟ ଗଣେଶ ରହିଛନ୍ତି, ସେଭଳି ଭାବରେ ଭଣ୍ଡ ଗଣେଶ ରହିଛନ୍ତି, ସାକ୍ଷୀ ଗୋପାଳ ରହିଛନ୍ତି, ଅନେକ ଦେବାଦେବୀ ରହିଛନ୍ତି। ଆପଣ ଯେତେବେଳେ ଭିତରକୁ ପ୍ରବେଶ କରିବେ ଆଜ୍ଞା, ସିଂହଦ୍ୱାରରୁ ଆପଣ ଦେଖିବାକୁ ଗଲେ ସିଂହଦ୍ୱାରରେ ଆପଣ ପ୍ରବେଶ କରିବେ, ପ୍ରଥମେ କାହାଙ୍କୁ ଦେଖିବେ ନା ସମ୍ପୂର୍ଣ୍ଣ ଭାବରେ ଭିତରୁ ପ୍ରବେଶ କରିବା ପୂର୍ବରୁ ଆଜ୍ଞା ଚକା ଚକା ନୟନ ଆଜ୍ଞା ପତିତପାବନଙ୍କୁ ଦେଖିବେ କି ସେ କିପରି ଭାବରେ କେଉଁ କେଉଁ ଅନାଦି କାଳରୁ ଆଜ୍ଞା ରହିଛନ୍ତି। କିନ୍ତୁ କୁହାଯାଇଥାଏ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ସମୟଠାରୁ ସେ ଆଜ୍ଞା ମହାପ୍ରଭୁ ପତିତପାବନ ରୂପରେ ଏଠାରେ ପୂଜା କରୁଛନ୍ତି। ତା ମାନେ କ'ଣ ଦ୍ୱିତୀୟ ରାମଚନ୍ଦ୍ରଙ୍କର ପୂର୍ବରୁ ନଥିଲେ? ଥିଲେ ଆଜ୍ଞା, ଏଠାରେ ସ୍ୱତନ୍ତ୍ର ଭାବରେ ଥିଲେ। କିନ୍ତୁ ଦ୍ୱିତୀୟ ରାମଚନ୍ଦ୍ରକୁ ସ୍ୱପ୍ନାଦେଶ କରି ମହାପ୍ରଭୁ କହିଛନ୍ତି ଯେ ପତିତପାବନଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ ଫଳ ପ୍ରାପ୍ତି ହୋଇଥାଏ। ଯେପରି ଭାବରେ ଆପଣ ଟିକେ ଆଗକୁ ଗଲେ କାଶୀ ବିଶ୍ୱନାଥ ଆପଣଙ୍କର ଦର୍ଶନ ପାଇବେ। ଯେପରି ଭାବରେ ସେଇ ଗୁମୁଟରେ ମଧ୍ୟ ଦେଖିବେ ହନୁମାନ ମଧ୍ୟ ଅଛନ୍ତି। ରାମାନନ୍ଦୀ ସମ୍ପ୍ରଦାୟର ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସେଠାରେ ମଧ୍ୟ ତାଙ୍କୁ ପ୍ରତିଷ୍ଠା କରିବା କଥା ଆସିଥାଏ। ଯେତେବେଳେ କାଶୀ ବିଶ୍ୱନାଥ କଥା ଆସିଥାଏ, ସେତେବେଳେ ମଧ୍ୟ ଆସିଥାଏ ଯେପରି ଭାବରେ ଏଠାରେ ଖୁଣ୍ଟିଆ ସେବକ ଜଣଙ୍କର ଅନୁମତି କ୍ରମରେ ତାଙ୍କର ଭାବାବେଗ ଅନୁସାରେ ଯେ କି ମହାପ୍ରଭୁଙ୍କୁ ସେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠା ବଢ଼ିଲା, କାଶୀ ବିଶ୍ୱନାଥ ଆସି ଏଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ଏଠାରେ ମଧ୍ୟ ସେଇଭଳି ଭାବରେ ଆସିଥାଏ। ଯେତେବେଳେ ଆଗକୁ ଯିବେ ଅଗ୍ନିଶ୍ୱର ମହାଦେବ, ସେଭଳି ଭାବରେ ପୁରୁଷୋତ୍ତମ ଦେବଙ୍କର ସମୟରେ ସେ ପ୍ରତିଷ୍ଠା ହୋଇଛନ୍ତି। ସତ୍ୟନାରାୟଣଙ୍କ ମନ୍ଦିର ସେଭଳି ଭାବରେ ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ଏଇଭଳି ଭାବରେ ଅନେକ ରାଜା ମଧ୍ୟ ଆସିଛନ୍ତି ଆଜ୍ଞା। ରାଜାଙ୍କର ପରେ ରାଜା ସମ୍ପୂର୍ଣ୍ଣ ଭାବରେ ଇଏ ଉତ୍କଳକୁ ମଧ୍ୟ ସଦାସର୍ବଦା, କାହିଁକିନା ଆଦ୍ୟ ସେବକ ରୂପରେ ମହାପ୍ରଭୁଙ୍କର ଯଦି କିଏ ଥାଆନ୍ତି ସେ ହେଉଛନ୍ତି ଗଜପତି ମହାରାଜ ଆଜ୍ଞା। ତାଙ୍କର ତତ୍ତ୍ୱାବଧାନରେ ସବୁକିଛି ଅନୁଷ୍ଠିତ କରାଯାଇଥାଏ। ଯେତେ ଦେବାଦେବୀଙ୍କର ମନ୍ଦିର ଦେଖୁଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ମଧ୍ୟ ସେବା ପୂଜା ହୋଇଥାଏ। ବିମଳା ଦେବୀ ଆଜ୍ଞା ସିଏ ସଦାସର୍ବଦା ଥିଲେ, ଆଗକୁ ରହିବେ। କାହିଁକି ନା ସତୀଙ୍କର ଇଏ ସ୍ୱତନ୍ତ୍ର ଏ ମନ୍ଦିର ପଛରେ ନିର୍ମାଣ କରାଯାଇଛି, କିନ୍ତୁ ସେହି ପୀଠଟି ସ୍ୱତନ୍ତ୍ର ଭାବରେ ଥିଲା। କାହିଁକିନା ଶକ୍ତିଙ୍କର 51 ଶକ୍ତି ଭିତରେ ଗୋଟିଏ ଶକ୍ତି ପୀଠ ହେଉଛି ବିମଳା ଦେବୀ। ବିମଳା ଦେବୀଙ୍କର ଯେହେତୁ ଶକ୍ତିଙ୍କର ପାଦ ପଡ଼ିଥିଲା, ସେଟାର ଶକ୍ତିପୀଠ ଥିଲା। ତାପରେ ପରେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଗଠନ କରାଯାଇଛି। ଯେପରି ଭାବରେ ଆପଣ ଦେଖିବେ କ'ଣ ନା ମହାପ୍ରଭୁଙ୍କର ଯେଉଁ କାଞ୍ଚି ଗଣେଶ, ସେ ହେଉଛନ୍ତି ପୁରୁଷୋତ୍ତମ ଦେବ। ଯେତେବେଳେ ବିଜୟ କଲେ ସମ୍ପୂର୍ଣ୍ଣ ଭାବରେ ବିଜୟ ଧ୍ୱଜା ଅନୁସାରେ ବିଜୟରୁ କିଛି ନା କିଛି ଆଣିଥାନ୍ତି, ସେଥିପାଇଁ କାଞ୍ଚି ଗଣେଶକୁ ଆଣିଛନ୍ତି। ସେ ସେଇ ଏଠାରେ ପ୍ରତିଷ୍ଠା ହେବା କଥା ଯେତେବେଳେ ଆଜ୍ଞା ଆସିଥାଏ, କାଞ୍ଚି ଗଣେଶଙ୍କୁ କିଏ ପ୍ରତିଷ୍ଠା କରିଛନ୍ତି ମନ୍ଦିର ଭିତରେ ନା ପୁରୁଷୋତ୍ତମ ଦେବ। ସେଇଭଳି ଭାବରେ ଆପଣ ଦେଖିବେ ମହାଲକ୍ଷ୍ମୀଙ୍କର ମନ୍ଦିର, ଇଏ ହେଉଛନ୍ତି ରାମାନନ୍ଦୀଙ୍କର ସମ୍ପ୍ରଦାୟ ବା ରାମାନୁଜ ସମ୍ପ୍ରଦାୟଙ୍କର। ଯେତେବେଳେ ଆସିଛନ୍ତି ଶ୍ରୀ ସମ୍ପ୍ରଦାୟ, ସମ୍ପୂର୍ଣ୍ଣ ଭାବରେ ଶ୍ରୀମାତାଙ୍କୁ ବସେଇଛନ୍ତି। ଏଇଭଳି ଭାବରେ ଭୁବନେଶ୍ୱରୀ ମଧ୍ୟ ରାଜଗୁରୁଙ୍କର ପରମ୍ପରା ଅନୁସାରେ ମଧ୍ୟ ସେଠାରେ ମଧ୍ୟ କୁହାଯାଏ ରାଜଗୁରୁଙ୍କର କୂଳଗୁରୁ କୂଳଦେବୀ ହେଉଛନ୍ତି କିଏ? ଭୁବନେଶ୍ୱରୀ। ଯେତେ ଇଷ୍ଟଦେବୀ ରହିଛନ୍ତି ସ୍ୱତନ୍ତ୍ର ଭାବରେ କିଛି ନା କିଛି ଦଶ ମହାବିଦ୍ୟାରେ ଇଷ୍ଟଦେବୀ ହେଉଛନ୍ତି, ସେଇଥିପାଇଁ ମଧ୍ୟ ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ହେଉଛନ୍ତି। ସେଥିପାଇଁ ଏଠାରେ ଅନେକ ରହସ୍ୟ ରହିଛି ଆଜ୍ଞା। ମନ୍ଦିର ସମ୍ପୂର୍ଣ୍ଣ ଭାବରେ ରହସ୍ୟମୟ, ତାଙ୍କୁ କିଏ ବା ଜାଣିପାରିବ? କେତେବେଳେ କେଉଁ ସମୟ କିଏ ନିର୍ଦ୍ଧାରିତ କରିପାରିବ ଆଜ୍ଞା? କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ, କାଳ ଗଡ଼ି ଯାଇଥାଏ ଆଜ୍ଞା। ତାଙ୍କର କଥା କେହି କହିପାରିବେ ନାହିଁ କି କହିହେବ ନାହିଁ ଆଜ୍ଞା। ସେଥିପାଇଁ କିଏ ସେଇ ସମୟର କିଏ ବା ନିର୍ଦ୍ଧାରିତ କରିପାରିବ? ମନ୍ଦିର ଭିତରେ ଆଜ୍ଞା ଅନେକ ବିଚିତ୍ର କଥା ରହିଛି, ଅନେକ ମଧ୍ୟ ଦେବାଦେବୀ ରହିଛନ୍ତି। ଆପଣ ସେଇ ବିଷୟରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ଦେଖିବେ, ତାର କିମ୍ବଦନ୍ତୀ ସତ୍ୱଲିପି ଅନୁସାରେ ଦେଖିଲେ କେଉଁଭଳି ଭାବରେ କେଉଁ ମନେ ମସିହା ଅନୁସାରେ କିଏ କୁହାଯାଇଥାଏ, କେତେବେଳେ 300 ବର୍ଷର ପୂର୍ବରୁ, କିଏ କହିଥାଏ 1000 ବର୍ଷର ପୂର୍ବରୁ, ଏଇଭଳି ଭାବରେ ଅନେକ ମନ୍ଦିର ଅଛି। କିମ୍ବଦନ୍ତୀ ବା କ'ଣ ବା ଆମେ କହିବା? ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ନିଶ୍ଚିତ ଭାବରେ, ସର୍ବଦେବାଦେବୀଙ୍କୁ ଦର୍ଶନ କରି ପ୍ରଣାମ କରି ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ।